ସରକାରୀ ସ୍ତରରେ ଜନସାଧାରଣଙ୍କ ହିତ ସାଧନ ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଉଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଅନେକ ସମୟରେ ଯୋଜନାର ସଫଳ ରୂପାୟନ ହୋଇପାରିନଥାଏ। ହେଲେ ସରକାରୀ ଯୋଜନାର ସଫଳ ରୂପାୟନ ହେଲେ ଜନସାଧାରଣଙ୍କ ହିତ ସାଧନ ହେବା ସହିତ ପଞ୍ଚାୟତବାସୀ ରୋଜଗାରକ୍ଷମ ହେବେ, ଅଞ୍ଚଳରୁ ଦାଦନ ସମସ୍ୟା କମିବ। ଏହାର ଲକ୍ଷ୍ୟ ନେଇ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ସରକାରୀ ଜାଗାରେ ବଗିଚା କରି ପ୍ରଶଂସା ସାଉଁଟୁଛି ଭାନପୁର ଗ୍ରାମ ପଞ୍ଚାୟତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ଗ୍ରାମ ପଞ୍ଚାୟତ ଏକ ଉପାନ୍ତ ମାଓପ୍ରବଣ ଅଞ୍ଚଳ। ଅଞ୍ଚଳର ହଜାର ହଜାର ପରିବାର କାମ ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଇଥାନ୍ତି। ମାଓପ୍ରବଣ ଉପାନ୍ତ ଅଞ୍ଚଳ ହୋଇଥିବାରୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 100ରୁ 200 ଦିନ କାମ ଯୋଗାଇ ଦିଆଯାଇଥାଏ ଶ୍ରମିକମାନଙ୍କୁ, ଯାହାର ଭରପୁର ଫାଇଦା ଉଠାଇଛି ଖପ୍ରାଖୋଲ ବ୍ଲକ ଭାନପୁର ଗ୍ରାମ ପଞ୍ଚାୟତ। ଭାନପୁର ଗ୍ରାମ ପଞ୍ଚାୟତ ତୁର୍ଲା ଗାଁ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଥିବାବେଳେ ପାହାଡ଼ର ଗୋଟିଏ ଝରଣା ବହି ଆସିଛି ଗାଁ ଆଡ଼କୁ। ତୁର୍ଲା ଗାଁ ମୁଣ୍ଡରେ 23 ଏକର ସରକାରୀ ଜମି ଥିବାବେଳେ କିଛି ଜମିରେ ତୁର୍ଲା ଆଶ୍ରମ ବିଦ୍ୟାଳୟ କରାଯାଇଛି ଓ ଅନ୍ୟ ଜମିଗୁଡ଼ିକ ଅନାବନା ଘାସରେ ପରିପୂର୍ଣ୍ଣ ହୋଇଛି। ଅଞ୍ଚଳରେ ଦାଦନ ସମସ୍ୟା କମାଇବା ଓ ସରକାରୀ ଜମିର ସଦୁପଯୋଗ କରିବା ଲକ୍ଷ୍ୟ ନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଟିଏ ବଗିଚା କରିବା ପାଇଁ ସମସ୍ତଙ୍କ ମତ ଲୋଡ଼ିଥିଲେ। ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କ ସହମତି ପରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରୁ 100ରୁ 150 ଶ୍ରମିକଙ୍କୁ ନେଇ ଗତ ଅକ୍ଟୋବର 2023ରୁ ଆରମ୍ଭ ହୋଇଛି ବଗିଚା କାମ।
ଆମର ଏ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆମର ପ୍ରାୟ 22 ଏକର ଆମର ପଞ୍ଚାୟତ ନାଁରେ ଅଛି। ସେଇ 22 ଏକର ମଧ୍ୟରୁ ଆମେ 16ରୁ 17 ଏକର ଆମେ ଏଇଟା ପ୍ଲାଣ୍ଟେସନ୍ କରିଛୁ। ଏଇ ପ୍ଲାଣ୍ଟେସନ୍ କରବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଏରିଆରେ ଦାଦନ ବେଶୀ ହେଉଛନ୍, ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ ଯାଉଛନ୍। ତେଣୁ ସମସ୍ତଙ୍କୁ ରୋଜଗାର ଦେବାର ଆମର ଉଦ୍ଦେଶ୍ୟ। ରୋଜଗାର ସଙ୍ଗେ ସଙ୍ଗେ ଗ୍ରାମ ପଞ୍ଚାୟତର ମଧ୍ୟ ରୋଜଗାର ହେବ, ସେଥିର୍ଲାଗି ଆମେ ପ୍ରସ୍ତାବ କରିଛୁ। ଆଉ ଏଇ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମଟା ଆମର ପଞ୍ଚାୟତ ତରଫରୁ ଏଟା ଏନ୍ଆର୍ଜିଏସ୍ ସ୍କିମ୍ରୁ ଆମେ କରାହେଉଛି। ଏଇ ଦେଖୁନ୍, ଆମର ଏନ୍ଆର୍ଜିଏସ୍ ସ୍କିମ୍ରୁ ଆମେ ଏଇ 16ରୁ 17 ଏକର ଯେନ୍ ଜମିରେ ଲଗା ହେଇଛି, ଏଥିରେ 1100 ଆମ୍ ଗଛ ଲାଗିଛି, 100 ଆମର ଗୁଆଭା ଲାଗିଛି, 100 ପଣସ ଲାଗିଛି, ଆପଲ୍ ବିୟର ଲାଗିଛି 300, ଲିଚି ଗଛ ଲାଗିଛି 300, ନଡ଼ିଆ ଗଛ ଲାଗିଛି 50। ଏନ୍ତା କରି ଆମେ ପ୍ରାୟ 16-17 ଏକରରେ ବଗିଚାଟା ଆରମ୍ଭ କରିଛୁ। ଗତ ଅକ୍ଟୋବର 2023ରୁ ଆରମ୍ଭ କରାହେଇଛି। ଆଉ ଏଇ ଯେଉଁ ପ୍ଲାଣ୍ଟେସନ୍ରେ ପାଣି ଲାଗି ଆମେ ଦେଖୁନ୍, ଝରଣା ପାଣି ଆମେ ପାହାଡ଼ରୁ ଦେଖୁନ୍, ସେ ପାହାଡ଼ରୁ ଖନନ କରି ଆସିକରି ଏଇଟା ପାଣି ସାହାଯ୍ୟରେ ଗଛ ଗୁଡ଼ିକ ସବୁ ବଞ୍ଚାବାର ଲାଗି ବ୍ୟବସ୍ଥା କରାଯାଇଛି।
ଇଟା ଏଇ ବଗିଚା 16 ଏକର କରାହେଇছে ଆଉ ଏଇଟା ଏମ୍ଜିଏନ୍ଆର୍ଜିରେ କରାହେଇছে। ଆଉ ଇନ ଆମ୍ ଗଛ 1100 ଲଗା ହେଇছে, ଲିଚୁ 200, ପଣସ 100, ବୁର 100, ତାପରେ ଆମର ଗୁଆଭା 100। ଯେହେତୁ ଏଇଟା ଆମର ପଞ୍ଚାୟତ ଜାଗାଟା ଖାଲି ପଡ଼ିଥିଲା, ତାପରେ ଇନ ଲୋକ ଦାଦନ ଯାଉଥିଲେ, ତ ଆମେ ଚିନ୍ତା କଲୁ ଇନ ଯଦି ଗୋଟେ ପ୍ଲାଣ୍ଟେସନ୍ କର୍ମୁ ବୋଲେ ଲୋକ ବାହାରକେ ନାଇଁ ଯାଇକରି ଇନ ଏନଗେଜ୍ ହେଇପାରିବେ ଆଉ ନିଜର ଛୁଆକେ ବି ପାଠ ପଢ଼େଇ ପାରବେ, ତାର ସହିତ ନିଜର ରୋଜଗାର ବି କରିପାରିବେ।
ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରୁ ପ୍ରାୟ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 16 ଏକର ଜାଗାରେ ବିଭିନ୍ନ ଫଳ ଗଛ ଲଗାଇବା ସହିତ ପାହାଡ଼ରୁ ଆସୁଥିବା ଝରଣାରୁ ପାଣି କେନାଲ ଖୋଳି ଆଣି ବଗିଚା କରାଯାଇଥିବା ବେଳେ ଗ୍ରାମ ପଞ୍ଚାୟତର ପ୍ରାୟ 150 ଜଣ କାମରେ ନିୟୋଜିତ ହୋଇପାରିଛନ୍ତି। ବଗିଚା କରାଯାଉଥିବା ପାଖରେ ପୋଖରୀ ଖୋଳି ଇକୋ ଟୁରିଜିମ୍ର ବ୍ୟବସ୍ଥା କରାଯିବା ସହିତ ଝରଣା ପାଣିର ସଦୁପଯୋଗ କରି ବୋଟିଂ ସହିତ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ଖପ୍ରାଖୋଲ ବିଡିଓ।
ଏଟା ତ ବହୁତ ଦିନରୁ ପଡ଼ିଆ ଥିଲା ଆଜ୍ଞା, ଏ ପଞ୍ଚାୟତ ଫିଲ୍ଡଟା। ଆରୁ ସବୁ ଲଟା ଜଗଡ଼ା ହେଇକରି ଗୁର୍ଦୁ ଆବର୍ଜନା ହେଇଥିଲା। ଆରୁ ଏନ୍ଆର୍ଜିଏ ଥ୍ରୋରୁ ଏଇଟା ଆମ ଗଛ ଗୁଚା ଜଗା ହେଇଛି। ସେଥିରେ 100-150 ଏନ୍ତା ଲୋକ କାମ କରି କୁରା କରି ଚଲୁଛନ୍ ଆଜ୍ଞା। ସେଥିରେ ଲାଗି 100-150 ଲୋକ ବି ଦେଶାନ୍ତର ଯିବାର୍ ଲାଗି ସେମାନେ ଏଥିରେ ଉପକୃତ ହେଇକରି ରହୁଛନ୍।
ଏନ୍ଆର୍ଜିଏସ୍ କାମ କରୁଛୁଁ ଆଜ୍ଞା, 200 ଲୋକ ବି କରୁଛୁଁ, କେତେବେଲେ କମି ବି ଯାଉଛୁଁ। ଆରୁ ଇ କାମ ମାନେ ପାଉଛୁଁ ବୋଲେ ଆମେ ବାହାର ଭଟାକେ ନି ଯିବାର୍ ନ ଆଜ୍ଞା, ଦେଶ ବିଦେଶ ନି ଯିବାର୍ ନ, ଇନ କରିକରି ଚଲୁଛୁଁ।
ସରକାରୀ ଯୋଜନାର ସଫଳ ରୂପାୟନ ସହିତ ଅଞ୍ଚଳରେ ଦାଦନ ସମସ୍ୟା ଦୂର କରିବା ଓ ଗ୍ରାମ ପଞ୍ଚାୟତର ରୋଜଗାର ପାଇଁ ଚିନ୍ତା କରୁଥିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ତୋରଲାରେ ଆମର ଆକ୍ଚୁଆଲି 20 ଏକର୍ସ ଆରାଉଣ୍ଡର ପ୍ଲାଣ୍ଟେସନ୍ ହେଇଛି, ଜିପିରୁ ହେଇଛି ସେଇଟା।
ଆମେ ଦୁଇଟା ପାର୍ଟରେ ସେଇଟା ଅଛି। ବହୁତ ସାରା ତା ଦେହରେ ଫ୍ରୁଟ୍ ପ୍ଲାଣ୍ଟସ୍ ଆମେ ଲଗେଇଛୁ। ଲାଷ୍ଟ ସିଜନରେ, ପ୍ଲାଣ୍ଟେସନ୍ ସିଜନରେ ଲଗା ହେଇଛି ଏବଂ ତା'ର ରକ୍ଷଣାବେକ୍ଷଣ ବି ରେ ବି ବହୁତ ଜଣ ନିୟୋଜିତ ହେଇଛନ୍ତି। ତାକୁ ଲାଗିକରି ଗୋଟେ ଆମର ଝରଣାଟେ ବି ଅଛି, ଯେଉଁଟାକି total all round the year ସେଟା ଆମର ତା ଦେହରେ ପ୍ରବାହିତ ହେଉଛି ପାଣି। ତ ସେଥିରୁ କେମିତି ପାଣି ଆଣିକି ଆମେ ଡ୍ରିପ୍ ଇରିଗେସନ୍ କରିପାରିବା, ସେ ବିଷୟରେ ବି ଆମେ ପଦକ୍ଷେପ ନେବୁ। ଆମେ ମଧ୍ୟ ସେଠି ଯେଉଁ ଅଛି ଗୋଟେ ସରୋବର ଟାଇପ୍ର ଅଛି, ସେଇଟାକୁ ବି ମଧ୍ୟ ଆମେ ଡେଭଲପ୍ କରିଛୁ ଏବଂ ତାକୁ ଆଉ ଟିକେ ଡେଭଲପ୍ କରେଇବୁ ଫର୍ଦର। ଯେକୌଣସି ଗୋଟେ ସ୍କିମ୍ରୁ ମଧ୍ୟ ଆମେ ଫଣ୍ଡସ୍ ଆଣିକି ତାକୁ ଡେଭଲପ୍ କରେଇବୁ।
ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।